ପ୍ରଭୁ, ମୋ ସାଙ୍ଗଟା ବାଟକୁ ଆସିବ ବୋଲି ମୁଁ ଭାବୁଛି। ହେଲେ ଆଜିକାଲି ଯିଏ ମୋ ଭଳିଆ କୁକୁର ଭଳିଆ ପ୍ରେମ କଲା, ଏ ସୃଷ୍ଟିରେ ସେ ବଞ୍ଚିଲା। ହେଲେ ଯିଏ ହାର୍ଟ ଲଭ୍ କଲା, ସେ ତିନି ପାଞ୍ଜିରୁ ଗଲା।
Excuse me.
Excuse me.
Cuttack ଚିଡ଼ିଆ ଯିବା ପାଇଁ ଟ୍ୟାକ୍ସି ମିଳିବ କି?
ନା, ଏଠି ତ ଟ୍ୟାକ୍ସି ମିଳିବନି। ଏ ମଣ୍ଟୁ ମିଥୁନ ତମକୁ ମୋ କାର ନେଇକି ଛାଡ଼ି ଆସିବ।
ନାଇଁ, ମୁଁ ତମକୁ ଚିହ୍ନିନି କି ଜାଣିନି। ମୋ ବୋଉ ମତେ କହୁଥିଲା, କୋଉ ଅଜଣା ଅପରିଚିତ ଲୋକ ସହିତ କୁଆଡ଼େ ବି ଯିବୁନି।
ଆରେ, ଆମର ଧୀରେ ଧୀରେ ସବୁ ପରିଚିତ ହେଇଯିବନି।
ମାନେ?
I am a Mantu Mithun.
Mantu Mithun?
ଆରେ, ମୁଁ 97ଟା ଓଡ଼ିଆ ସିନେମାରେ ପାର୍ଟ କରିଛି, ଗୁଣ୍ଡା ପାର୍ଟ, ଗୁଣ୍ଡା ପାର୍ଟ, ହଁ।
ଏମିତିରେ ତ ତମେ ଗୋଟେ ଗୁଣ୍ଡା ଭଳି ଦେଖାଯାଉଛ। ଆଚ୍ଛା,
ଏ ଶୁଣ, ମୋ ଷ୍ଟୋରି କଣ ଥିଲା ଜାଣିଛ?
କଣ ଷ୍ଟୋରି?
ଗୁଣ୍ଡା ପାର୍ଟ। ମୋ ଘର ହେଲା ଘଇତାମାରି ପାଟ।
ଘଇତାମାରି ପାଟ।
ଆମ ଗାଁ ନା ହେଲା। ଆଉ ଯୋଉ ପ୍ରେମିକା ହେଇଥିଲା, ଯିଏ ହିରୋଇନ ହେଇଥିଲା, ତା ଘର ହଉଛି ବାଞ୍ଝ ଘୁଷୁରୀ।
ବାଞ୍ଝ ଘୁଷୁରୀ।
ଗୋଟେ ଆକ୍ଟିଂ କେମିତି ଥିଲା ଦେଖ।
କେମିତି ଥିଲା?
ମାନେ ଗୁଣ୍ଡା ପାର୍ଟ ଭିଲିଆନ କରୁଥିଲି ନା। ହେଲୋ ସୁନ୍ଦରୀ, ତୋ ଘର ବାଞ୍ଝ ଘୁଷୁରୀ ହେଲେ ମୁଁ ହଉଛି କୋଉ ଟୋକା ଜାଣିଛୁ?
କୋଉ ଟୋକା?
ଘଇତାମାରି ଟୋକା। ଛାଡ଼ିବିନି ତ। ମୋର ମ୍ୟୁଜିକ ନଥିଲା, ମୁଁ ଏମିତି ମ୍ୟୁଜିକ କରୁଥିଲି।
ବୁଝିଲି।
ହଁ।
ଏମିତିରେ ମୁଁ ତ କାହିଁ କୌଣସି ଓଡ଼ିଆ ସିନେମା ତମକୁ ଦେଖିନି। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆଚ୍ଛା, ପ୍ରତିଦିନ ମିଡିଆ ଆଗରେ ଆସି ଯେ ବକ୍ ବକ୍ ହୁଏ, ତମେ ସେଇ ଲୋକ ନା?
What is the ବକ୍ ବକ୍?
ହୁଁ?
I am a Mantu Mithun.
ପୁଣି କହିଲ ମଣ୍ଟୁ ମିଥୁନ।
ଆରେ, ତମେ ଜାଣିନ, ମୁଁ ପୁଷ୍ପା ସିନେମାରେ ଆକ୍ଟିଂ କରୁଛି। ଝୁକେଗା ନାହିଁ ସାଲା। ଅଣ୍ଡା ନମ ଅଣ୍ଡା ନମ କଣ ଭାବୁଛୁ?
ହଁ, ମୁଁ ଶୁଣିଥିଲି ଏ ଓଡ଼ିଶାରେ କୁଆଡ଼େ ପୁଷ୍ପା ଫିଲ୍ମ ସୁଟିଂ ହବ।
ହଁ।
ମଣ୍ଟୁ ମିଥୁନ ଭାଇ, ଏ ତମ ଯୋଉ ଆଲ୍ଲୁ ଅର୍ଜୁନ, ତାଙ୍କ ସହିତ ମୋତେ ଭେଟ କରେଇ ଦିଅ ନା।
ନା, ଏବେ ଦେଖା ହେଇପାରିବନି।
ଦେଖା ହେଇପାରିବନି କଣ ମ?
ହଁ?
ଏମିତିରେ ମୁଁ ବି ଜଣେ ଆର୍ଟିଷ୍ଟ। ଏଇ 8-10ଟା ଆଲବମରେ ମୁଁ ନାଚିଛି।
କଣ?
ଏବେ ରିସେଣ୍ଟ ଗୋଟେ ମ୍ୟୁଜିକ ଭିଡିଓ କରି ମୁଁ ବମ୍ବେରୁ ଫ୍ଲାଇଟରେ ଆସିଲି।
ମାନେ ଫ୍ଲାଇଟ୍ରେ ଆସିଲେ କୋଉଠି? ହଲାଣ୍ଡ ଯାଇଥିଲୁ?
ହଲାଣ୍ଡ ନୁହେଁ ମ।
ଆଉ କୋଉଠି ନାଚିକି?
ବମ୍ବେ।
ବମ୍ବେ?
ବମ୍ବେ।
ବାପରେ, ଏମିତି କଣ ଶୁଭୁଛି? ବମ୍ବେରେ ନାଚିକି ଡ୍ୟାନ୍ସ କରୁଛ?
ହଁ। ହଁ।
ଦେଖିଆ, ମୁଁ ଗୋଟେ ଗୀତ ଗାଉଛି, ଦେଖିଆ ନାଚିଲ।
ଗୀତ ତମେ ଗାଇବ, ମୁଁ ନାଚିବି?
ଯଦି ନାଚି ପାରିଲ, ତାହେଲେ ଆମ ଫିଲ୍ମରେ ତମକୁ ଭର୍ତ୍ତି କରିଦେବି।
ଆଚ୍ଛା ତ।
ତେବେ ଆମ ଓଡ଼ିଶା ଝିଅ ମାନେ, ମୁଁ ତମ ଟିକେ ଆଗ ପୁରେଇବି ନା ନେଇକି?
ଆଗ ପୁରେଇବ କଣ?
ଆରେ, ସିନେମା ଭିତରେ ପୁରେଇ ଦେବି।
ଓହୋ।
ବୁଝିଲେ କି? ମୁଁ ଅନେକ ତମ ଭଳିଆ 19ଟା ଝିଅଙ୍କୁ, ଅଠେଳିଆ ଝିଅକୁ ଥ୍ରେଡରେ ପକେଇ ସାରିଲି।
ହେଡରେ ପକେଇ ଦେଇଛ ତ?
ତମରି ଠେଇଁ ମୁଁ କୋଡ଼ି ପୁରେଇବି, ବୁଝିପାରିଲ? କୋଡ଼ି ମାନେ କଣ କହିଲ?
କୋଡ଼ି କଣ?
20, 20।
20।
ହଁ, ଦେଖିଆ ନାଚିଲ ଦେଖିଆ। ଗୋଟେ ଗୀତ ମୁଁ ଗାଉଛି। କୋଉ ଗୀତ ଗାଇବି, ସେଇଥିରେ ନାଚିପାରିବ ତ? ହାତ ମାରେ ନା ମାରେ ନା ଗୋରି ଯଦି ଉଠିବ। ଗୀତ କଣ ଜାଣିପାରିଲ? ହାତ ମାରେ ନା ମାରେ ନା ଗୋରି ଯଦି ଉଠିବ।
କଣ ଉଠିବ?
ଆରେ, ତମ ଛୁଆ ଶୋଇଛି, ବୁଝିଲେ କି? ତମେ ଯାଇକି ତାକୁ ମାନେ ଡିଷ୍ଟର୍ବ କରିଦେଲେ ସେ ଉଠିବନି?
ଓହୋ।
ସେଇଟା ନାଚିପାରିବ ତ ନା ଆଉ କଣ କରିବ?
କଣ ତ ଗୋଟେ ଲଗା ନାଚିବା କଥା।
ଆଉ ଦେଖିଆ, ନାଗିନ ନାଚିବ ଦେଖିଆ।
ନାଗିନ?
ହଁ, ପୁରୁଣା ଡ୍ୟାନ୍ସ ନାଚିଲ।
ଓ ହଉ, ବଜା ବଜା।
ତମେ କେମିତି ବମ୍ବେରୁ ଆଇଛ ଦେଖିଆ, ଆଉ ନାଚିଲ ଦେଖିଆ। ଏ, ମା, ସତ କଥା, ତମେ ବମ୍ବେରୁ ଆଇଛ ଆଉ ବଢିଆ ନାଚିଲ ନା?
ବଢିଆ ନାଚିଲି ତ।
ଆଚ୍ଛା, ଗୀତ ଗାଇପାରିବ?
ଗୀତ ସେଇଟା ମୋର ଟିକେ ଦୁର୍ବଳ।
ଦୁର୍ବଳ କଣ?
ଗୀତ ଗାଇ ଆସିବନି ମତେ।
ଦୁର୍ବଳ? ତମ ବାପାଙ୍କର ଯୋଉ ପୁରୁଣା ହାରମୋନିୟମ ନାହିଁ ଘରେ?
ହାରମୋନିୟମ ନା।
ଜେଜେଙ୍କର ନାହିଁ?
ନା।
ରିଆଜ ଜାଣିନ?
ରିଆଜ ନା।
ଏଇଟା ହାରମୋନିୟମ ଧରିକି ଯୋଉ ରିଆଜ କରନ୍ତି ମ।
ନା।
ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ନାଇଁ।
ନାଇଁ? ଦେଖିଆ କଲ ଦେଖିଆ, ମୁଁ ଯେମିତି କହୁଛି ସେମିତି କହିବ।
ଓହୋ, ତମେ ଯେମିତି କହିବ ମୁଁ ସେମିତି କହିବି ତ?
ସାରେ ଗା ମା ପା ଧା ନି ସା କୁହ।
ସାରେ ଗ ମ ପା ଧ ନି ସା।
ତମେ ଜୋର ମେଲେଇ ଦଉଛ।
ଓ, ଜୋରେ ମେଲି ଯାଉଛ।
ଧୀରେ ଧୀରେ କରି ପାଟାକୁ ମେଲେଇଲେ ସିନା ହବ।
ଠିକ।
ହଁ। ସାନି ଧା ପା ମା ଗା ରେ ସା।
ସାନି ଧ ପ ମା ଗ ରେ ସା।
ଏ, ତମର ହଉଛି ଆଉ।
ହବ।
ହଁ, ଲତା ମଙ୍ଗେଶକର ଭଉଣୀ ଭଳିଆ ଲାଗୁଛି।
ହୁଁ।
ହଁ ବା, ବଢିଆ ଲାଗୁଛି ପରା। ଗାନି ମାରେ।
ଆ?
ଗାନି ମାରେ।
ଓହୋ।
ସାରେ ଗାମା ପାଧା ନିଶା ସାନି ଧାପା ମାଗା ରେ ସା। କହୁନ, ଗାନି କଥାଟା?
ହଁ, ବୁଝିପାରିଲି।
ରିଆଜ କଲ ହଟିଲେ ଟିକେ କମେଡି ସିନା ରାବିଆ ନୁହଁ।
ଓହୋ।
ବୁଝିପାରିଲେ? ଏଇସବୁ ଜିନିଷ ହେଲେ ହବ। ଆଚ୍ଛା, ଆମେ ଗୋଟେ ପୁରୁଣା ରିଆଜ କରିବା ଗୀତ।
କଣ ରିଆଜ?
ଗୀତଟି ହଉଛି, ଆସ ଆସ ପ୍ରିୟତମା, ଆଜି ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ। ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ। ଆଜି 18 ଦାନ ପଡ଼ିଲେ ଆମେ କଣ କରିବା? କଣ କରିବା?
କଣ କରିବା?
ଏଇଠୁ ଉଠିବ। କୋଳେ ଛୁଆ ଖେଳେଇବାରେ ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା। ଏଇଭଳିଆ ରିଆଜ କଲେ ଗୀତ ଗୁଡ଼ା ହବ।
ଓହୋ।
ହେଲା କି? ଧର ମୁଁ ହଉଛି ଭୀମା ପୁଅ ଘଟୋତ୍କଚ।
କୋଉ କଚ?
ପୌରାଣିକ ମତରେ ଯିବା ଗୋଟେ।
ଓହୋ, ଘଟୋତ୍କଚ।
ଘଟୋତ୍କଚ। ମୁଁ ଯୁଦ୍ଧକୁ ଯାଉଛି, ତମେ ମତେ ବନ୍ଦ କରୁଛ।
ମୁଁ ତମକୁ ବନ୍ଦ କରିବି।
ହଁ, କେମିତି ସେଟା କରିବା?
କେମିତି କରିବା?
ଗାନି ସଗରେ ମଗନି ସାଇ ବସନା ଗାଗନି ସା ଗାନି ମାରେ ଗାନି ମାରେ ପଗନି ଗାନି ସା ପଗରେ ୟୋ। ଆଲୋ ତୁତି ହେଇଛାର ଏଡ଼େ ତ ଚାତର, ଶୁଣ ମୋ ଶୈଳେନ୍ଦ୍ରୀ ବଡ଼ ମୋର, ଭାଙ୍ଗିବି କୁମାର ନାସିତା ନିସ୍ତାର, ରଖି ନ ପାରିବେ ହରିହର। ଅଖଣ୍ଡ ବର୍ବର ନାରୀ ହୁମତେ। ତାପରେ ସେଠୁ ତମେ ବନ୍ଦ କରୁଛ, ମୁଁ ଯୁଦ୍ଧକୁ ଯାଉଛି।
ମୁଁ ତମକୁ ବନ୍ଦ କରିବି।
ହଁ, ସେଇଟା ରିଆଜ କରିବ। ହେଲା। କରୁଛି ମିନତି ହେ ତନୁଜପତି, ଦାସୀ ମନ ମାରେ କେନ। ଚାଲ, ଚାଲ। ନା, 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 ମିନତି ହେ ତନୁଜପତି, ଦାସୀ ମନ ମାରେ କେନ। ଯାଅ ନାହିଁ ତୁମ୍ଭେ ଯୁଦ୍ଧ କ୍ଷେତ୍ରକୁ ହେ ହେଇଯିବି ହୀନମାନ। ସ୍ୱାମୀ। ଓକେ ଓକେ ଓକେ, ଆଉ କଣ କହୁଛ?
କଣ ଆଉ କହିବି?
ଆମେ ଗୋଟେ କାମ କରିବା।
କଣ?
ଏଇଠିକି ଆସ, ବସିଯିବା ଟିକେ।
ବସିବା ଟିକେ, ଓହୋ।
ଆଉ ଏତେ ଗୁଡ଼ା ରିଆଜ କଲେ ନା, ଆସ।
ଖାଲି ଖାଲିରେ ବସିକି କଣ କରିବା?
ମୃଦୁ ଚୁମ୍ବନ, ଆକର୍ଷଣ ଚୁମ୍ବନ, ଗାଢ଼ ଚୁମ୍ବନ ଦିଆଯିବ।
ଓ, ଏଇ ଗୋଟେ କଥା।
ଆମେ ଆଗକୁ ତମକୁ ଟ୍ରେନିଂ ଦେଇଦେବୁ, କିଛି ଅସୁବିଧା
ଛି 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 ଛି! ଏଇ ଏ ଦିନୁଟାରେ ଏୟାରପୋର୍ଟରେ ଟୋକା ଟୋକି ଗୁଡ଼ା କୁଣ୍ଢା କୁଣ୍ଢି ହେଇ ଚୁଚୁମା ଚୁଚୁମି ହଉଛନ୍ତି କଣ?
ଓ ୟା କା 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 କା।
ବାବା, ଦୁନିଆରେ ଏୟାରପୋର୍ଟ ଦେଖିନଥିଲି। ୟା ମାଇକିନା ନବାକୁ ଆସିକି ଏୟାରପୋର୍ଟ ଦେଖିଲେ ଦିନୁଟାରେ ଏମିତି କୁଣ୍ଢା କୁଣ୍ଢି ଚୁଚୁମା ଚୁଚୁମି ହଉଛନ୍ତି।
ଓ ଇଏ କା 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 କା।
ବମ୍ବେ ଯାଇଛି ମୋ ସ୍ତ୍ରୀ ମ୍ୟୁଜିକ ଭିଡିଓ କରିବା ପାଇଁ ଯାଇଥିବ।
ଏ କା କା ୟା
ହେଲେ ମୋ ସ୍ତ୍ରୀ ସେମିତିଆ ନୁହଁ। ସେ ହାତେ ନମ୍ବର ଅର୍ଡର ଜାଣିକି ସଂସ୍କାର କଣ ଭୁଲିନି।
ଓ ଇଏ କା କା କା।
2ଟା 45ରେ ଫ୍ଲାଇଟ୍ ଆସିବା କଥା, 3ଟା ବାଜିଲାଣି। କୋଉଠି ଅଛନ୍ତି? ତାକୁ ଫୋନଟା ଲଗାଏ।
ୟା କ୍ୟା ୟା ଓ you ଅନାଡ଼ିକୁ।
ହ୍ୟାଲୋ।
ହ୍ୟାଲୋ।
ହୁଁ।
ଏ ଧନ, ତମେ କୋଉଠି?
ଆ ଧନ, ଏଇଠି।
ମୋ କୁନ୍ଦୁଲି, ମୋ ତିତୁଲି, ମୋ କାକୁଡ଼ି, ତମେ କୋଉଠି?
ଓ ଇଏ ସେ କା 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 କା
ଏ କିଏ ଏମିତି କଣ ଚୁଚୁମିଟା ଥିବ କହୁଛି ନା କଣ ଏମିତିଆ ଶବ୍ଦ ଶୁଭୁଛି?
ଓହୋ ଧନ, ମୋ ହଜବେଣ୍ଡ।
ମାନେ ତମ ବେଣ୍ଟ?
ହଁ, ମୋ ବେଣ୍ଟ।
ତୁମେ ବାହା ହେଇ ସାରିଛ?
ହଁ।
ଏ ତମ ମୁଣ୍ଡରେ ସିନ୍ଦୁର ନାହିଁ, ତମ ହାତରେ ଶଙ୍ଖା ନାହିଁ।
ଓହୋ, ମତେ ଭାଇ, ସେ କଥା କଣ କି ମୁଁ ମ୍ୟୁଜିକ ଭିଡିଓ ପାଇଁ ବମ୍ବେ ଯାଇଥିଲି ତ, ଆଉ ସେଥିପାଇଁ ଦେଖୁନ ମୁଁ କେମିତି ହଟ୍ କଷ୍ଟ୍ୟୁମ୍ ପିନ୍ଧିଛି।
ଏ ଭଗବାନ, ଖବିତାକୁ ଛାଡି ରାଣ୍ଡ ହେଇକିରି ତମେ ଯାଇ ହଟ୍।
ମାଧୁରୀ!
କଣ କରିବ?
ଯାଇଥିଲ ହାତେ ଓଢ଼ଣା ଟାଣି, ଫେରିଛ ରାଣ୍ଡ ହେଇକିରି।
ଏ, କଣ କରିବ ରେ?
ବଜାତ ମାଇକିନା, ତୁ ଆଜି ମଲୁ।
ଏ,
ସେ ଲୋକ ଦେଖିଲେ କହିବେ କଣ, ଇଏ ଚଗୁଲୁ ଚଇବିନି ମାଇକିନା ରାଣ୍ଡ ହେଇକିରି ବୁଲୁ।
ମାମୁଁ, ମାମୁଁ, ମୋ କଥା ଟିକେ ଶୁଣ।
ଚୁପ୍ ଶଳା!
ଇଏ ଶଳା।
ଶଳା, ବମ୍ବେରେ ସବୁ ଖୋଲି ଖାଲି ଦେଇ ଆଇଲା।
ମୁଁ କଣ?
ଏଠି ଯାହା ଥିଲା ତୁ ତାକୁ ଚୁଚୁମି ପକେଇଲୁଣି।
ନାଇଁ, ଚୁଚୁମି।
ଶଳା, ତତେ ବାଟେଇବି, ତାକୁ ନେଇକିରି ଘର
ବାବା, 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 ବାବା,
ବଜାତ ମାଇକିନା।
ତାଙ୍କୁ ଘର ତମେ ଚିହ୍ନିଛ ସେ କିଏ?
କିଏ?
ସିଏ ହଉଛନ୍ତି ପୁଷ୍ପା ଫିଲ୍ମର assistant director.
Just one minute. Hello. ये ममता, କିଏ କିଏ তুমি କହୁଛ? କାଲକାଟାর বলতে আমার মুখ্যমন্ত্রী মমতা ব্যানার্জি। ম্যাডাম নমস্কার। আমি এখন কি করবে? হ্যাঁ হ্যাঁ, ठीक है, ठीक है, हाँ हाँ, ठीक है। क्या करता है तू साला हरामजादा बुढ़े?
ହେଇ ମ।
मेरे को मारता है?
ହଁ, ଟାକୁ ସେଠି କେମିତି ଅନେଇକି ରହିଛ କଣ?
मेरे को मारता है?
ଶୁଣିଛ ତ କେତେ ବଡ ଫିଲ୍ମ ଡିରେକ୍ଟର ତାଙ୍କ ପାଖକୁ।
ହଁ, ମୁଁ ଜାଣିଛି ସେ ଶଳା କେଡ଼େ ବଡ଼ ପବନା।
ରୂପା ବଗିଚାରେ ତୁ ସୁନ୍ଦର ଫୁଲ, ତୋଳି ନବ ଯିଏ ତୋତେ ବାଇଟଙ୍କ ଫୁଲ, ତୋଳି ନବ ଯିଏ ତୋତେ ବାଇଟଙ୍କ ଫୁଲ।
ମାଇକିନା ଉତ୍ପାତ ହେଲାଣି ମାନେ ଆଉ ସିଏ ମଙ୍ଗଳ ମାନିବନି। ଶଳା, ତୁ ଦରକାର ପଡ଼ିବ ଗୁଳି ମାରିଦେବି। ମୁଁ ଚଗଲି ଚଇନି, ମୋ ଚଗଲାମିଟା ଟିକିଏ ନିଆରା।